କୁକୁଡ଼ାଙ୍କୁ ଖାଦ୍ୟ ଦେଉଛି ତ କିଏ ଟ୍ରେ ଧରି ଅଣ୍ଡା ରଖୁଛି। ଏମିତି କୁକୁଡ଼ା ଚାଷରେ ନିଜକୁ ବ୍ୟସ୍ତ ରଖୁଛନ୍ତି ମହିଳାମାନେ। ଅଣ୍ଡା ଦିଆ କୁକୁଡ଼ା ଚାଷ କରି ସଫଳ ହେବା ପରେ ଏବେ ମହିଳାମାନଙ୍କ ମୁହଁରେ ହସ ଫୁଟିଛି। ଯେଉଁ ମହିଳାମାନେ ଏଭଳି ସଫଳତା ହାସଲ କରିଛନ୍ତି, ସେମାନେ ହେଉଛନ୍ତି କୁତୁବାଡ଼ି ଗ୍ରାମର ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମହିଳାମାନେ ପୂର୍ବରୁ ଘର କାମ କରି ହାତ ବାନ୍ଧି ବସି ରହୁଥିଲେ। ଘୋର ଆର୍ଥିକ ଅନଟନ ଭିତରେ ଦିନ କାଟୁଥିଲେ। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଅଣ୍ଡା ଦିଆ କୁକୁଡ଼ା ପାଳନ ଲାଗି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପରେ ଗୋଷ୍ଠୀର ମହିଳାମାନେ ବେଶ୍ ଲାଭବାନ ହୋଇପାରିଛନ୍ତି। ଏବେ ସେମାନେ ରୋଜଗାର କରିବା ପରେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥିବା ମହିଳାମାନେ କହିଛନ୍ତି।
ଆଗରେ ହଳଦୀ ଆଉ ସୋରିଷ ଏ ଚାଷ କରୁଥିଲୁ। ତାପରେ ମୂଲିଆ ବି ଯାଉଥିଲୁ ବଜାର, ମିସ୍ତ୍ରୀ କାମ କଲେ ଆମେ 200 ଟଙ୍କାଟେ ଆଣିକି ଆମେ ବଞ୍ଚୁଥିଲୁ। ଏବେ ଆମକୁ ସାର୍ମାନେ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ଦେଇଛନ୍ତି। ମାସଟେ ହେଲା ଅଣ୍ଡା ଦିଆ କୁକୁଡ଼ା ଅଣ୍ଡା ଦେବାକୁ ଆରମ୍ଭ କରିଛି ଏବଂ ଅଣ୍ଡା ବିକ୍ରିକି ଆମେ କିଛି ଟଙ୍କା ଆମେ ରୋଜଗାର କରୁଛୁ।
ଆମେ ବିଲବାଡ଼ି ହଳଦୀ ଚାଷ କରୁଥିଲୁ, ତଥାପି ଆମେ ଏତେ ଲାଭ ପାଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ସରକାର ଏତେ ସାହାଯ୍ୟ କଲେ, ଷ୍ଟ୍ରବେରୀ ବି ଚାଷ କରିବା ପାଇଁ ଦେଲେ, ଆଉ ଷ୍ଟ୍ରବେରୀ ଚାଷରେ ବି ଆମେ ବହୁତ ଲାଭବାନ ହେଲୁ। ତାହା ଦେଖିକି ସରକାର ଏବେ ଆମକୁ କୁକୁଡ଼ା ଦେଇଛନ୍ତି, ଆଉ ସେ କୁକୁଡ଼ା 500 କୁକୁଡ଼ା ଦେଇଛନ୍ତି, ବୋରିଂ ମଧ୍ୟ ଦେଇଛନ୍ତି, ଘର ମଧ୍ୟ ଦେଇଛନ୍ତି, ଆଉ ସରକାର ସବୁ ସାହାଯ୍ୟ କରିଛନ୍ତି। ଅଣ୍ଡା ବି ବିକ୍ରି ଚାଲିଛି, ଆଉ ଆମକୁ ଦେଖିକି ସେ ଏବେ ବହୁତ ଖୁସି ବି ଲାଗୁଛି।
ଏଲିଜାବେଥ ମହିଳା ଗୋଷ୍ଠୀରେ 12 ଜଣ ଆଦିବାସୀ ମହିଳା ରହିଛନ୍ତି। ପୂର୍ବରୁ ଏହି ମହିଳା ଗୋଷ୍ଠୀ ସଫଳତାର ସହ ଷ୍ଟ୍ରବେରୀ ଚାଷ କରି ଲାଭବାନ ହେବା ପରେ ସରକାର ପୁଣି ଥରେ ଅଣ୍ଡା ଦିଆ କୁକୁଡ଼ା ଚାଷ କରିବାକୁ ପ୍ରୋତ୍ସାହିତ କରିଛନ୍ତି। ଆର୍ଥିକ ଅନଗ୍ରସର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ସେମାନଙ୍କୁ 500 ଅଣ୍ଡା ଦିଆ କୁକୁଡ଼ା, ବୋରିଂ, କୁକୁଡ଼ା ଖାଦ୍ୟ, ଘର ଆଦି ସମସ୍ତ ପ୍ରକାର ସୁବିଧା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ମହିଳାମାନେ କେବଳ ନିଜର ପରିଶ୍ରମ କରି ଅଣ୍ଡା ଦିଆ କୁକୁଡ଼ା ଚାଷରେ ବେଶ୍ ସଫଳ ହୋଇପାରିଛନ୍ତି। ବର୍ତ୍ତମାନ ମହିଳାମାନେ ପ୍ରଚୁର ଅଣ୍ଡା ଆଦାୟ କରି ଭଲ ଦୁଇ ପଇସା ରୋଜଗାର କରି ହସ ଖୁସିରେ ପରିବାର ଚଳାଉଛନ୍ତି।
ଆମେ ମାସକୁ ଯେଉଁ 50 ଟଙ୍କା ଲେଖା ଚାନ୍ଦା ବାନ୍ଧୁଛୁ, ସେ 50 ଟଙ୍କା ମଧ୍ୟ ପାଇବାକୁ ଆମକୁ କଷ୍ଟ ଲାଗୁଥିଲା। ଆଉ କାମ ଯିବୁ ବୋଇଲେ କାମ ବି ମିଳୁଥିଲା କି ମିଳୁନଥିଲା, ଏ ପରି ଅବସ୍ଥାରେ ଥିଲୁ। ଷ୍ଟ୍ରବେରୀ ଚାଷ କରିବା ପାଇଁ ଆମକୁ କହିଲେ ଆଉ ଷ୍ଟ୍ରବେରୀ ଚାଷ କଲୁ। ଷ୍ଟ୍ରବେରୀ ଚାଷ କରିକି ଆମେ ସଫଳ ହେଲୁ। ତାହା ଦେଖି ସରକାର ଖୁସି ହେଲା। ତାପରେ ଏ ମାଆମାନେ ହିଁ କାମ କରିପାରିବେ ବୋଲିକି ଆମକୁ ସରକାର ଆହୁରି ଅଣ୍ଡା ଦିଆ କୁକୁଡ଼ା ମଧ୍ୟ ଦେଲେ। ଅଣ୍ଡା ମଧ୍ୟ ଆମର ବାହାରିଲାଣି 600 700, ଆଉ ସେଇଟା ମଧ୍ୟ ବିକ୍ରି ହେଉଛି। ପିଲାମାନଙ୍କର ପାଠପଢ଼ା ପଇସା ପତ୍ର ଆବଶ୍ୟକ ଥିଲା, ତାହା ମଧ୍ୟ ଦୂର ହେଇଯାଇଛି। ଆମେ ବହୁତ ଖୁସି ହେଉଛୁ ପରିବାର ସହ।
ତାଙ୍କର ଆର୍ଥିକ ବିକାଶ ନିମନ୍ତେ କୁକୁଡ଼ା ପାଳନ ନିମନ୍ତେ ଘର ଦେଇଛୁ, ଅଣ୍ଡା ଦିଆ କୁକୁଡ଼ା 500ଟି ଦେଇଛୁ ଏବଂ ବୋରିଂ ମାଧ୍ୟମରେ ତାଙ୍କୁ ଜଳ ଯୋଗାଣ କରାଯାଇଛି, ଲାଇଟିଂ ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ କୁକୁଡ଼ା ଗୁଡ଼ିକ ଅଣ୍ଡା ଦେବାକୁ ଆରମ୍ଭ କଲେଣି, 500ରୁ 700ଟା ଅଣ୍ଡା ଦେଲେଣି, ଯଦ୍ୱାରା ମାଆମାନଙ୍କ ମନରେ ଖୁସି ଉତ୍ସାହ ସୃଷ୍ଟି ହେଇଛି। ସେମାନେ ଆଗକୁ ନିଜେ ସ୍ୱାବଲମ୍ବୀ ହେଇକି କେମିତି ତାଙ୍କର ଅଣ୍ଡାକୁ ବିକ୍ରି ବଟା କରି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଆମେ ସେମାନଙ୍କୁ ଉତ୍ସାହ ପ୍ରେରଣା ଯୋଗାଉଛୁ।
ଅଣ୍ଡା ଦିଆ କୁକୁଡ଼ା ପାଳନରେ ମହିଳା ଗୋଷ୍ଠୀ ବେଶ୍ ସଫଳତା ପାଇବା ପରେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।